ଜଣ ଦାଦନ ଉଦ୍ଧାର, ଅଟକ ରଖିଛି ସିଦ୍ଧେକେଲା ପୋଲିସ। ମୋଟ ଛୋଟ ଛୁଆ ମିଶି 25 ଜଣ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିଧେକେଲା ନିକଟରେ ଆଜି ଭୋର ସକାଳୁ ସିଧେକେଲା ପୋଲିସ ମୋଟ 18 ଜଣ ଦାଦନ ଶ୍ରମିକ ହାଇଦ୍ରାବାଦ ଖଟିକୁ ଯାଉଥିଲା ବେଳେ ତିନି ବୋଲେରୋ ଗାଡ଼ି ସଙ୍ଗେ ଅଟକ ରଖିଛି। ତେବେ ଦାଦନ ଶ୍ରମିକ ହେଲେ ବେଳପଡ଼ା ବ୍ଲକର ଡୁମେର ବାହାଲ ଗାଁ ଓ ମଧ୍ୟପୁର ଗାଁ ବୋଲି ଜଣାପଡ଼ିଛି। ଶ୍ରମିକମାନେ ହେଲେ ରମେଶ ଛୁରା, ତୁଲାରାମ ଛୁରା, ଦୁଲାମଣି ଛୁରା, ଅନୁ ଛୁରା, ବର୍ଷ ସୁକାନ୍ତି ଛୁରା, ସୁଖଦେବ ଛୁରା, ରଜନୀ ଛୁରା, ଆଲୋକ ଛୁରା, ମଞ୍ଜୁ ଛୁରା। ଏଭଳି ଶ୍ରମିକ ଓ ଛୋଟ ଛୁଆ ମିଶି ମୋଟ 25 ଜଣଙ୍କୁ ପୋଲିସ ଆଇଆଇସି ଅନନ୍ତ କୁମାର ପ୍ରଧାନ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।